ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହେବା ପରେ ବର୍ତ୍ତମାନ ସୋଫିଆ ଫିରଦୋସ ସିଧାସଳଖ ଭକ୍ତ ଦାସଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏ ଥରେ ନୁହଁ, ଅନେକ ଥରେ ଏହାରି ଭିତରେ କଂଗ୍ରେସ ଭିତରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହେଉଛି, ଯେତେବେଳେ ସୋଫିଆ ଫିରଦୋସ ପିସିସି ସଭାପତିଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ଯଦି ଦେଖିବା, ସୋଫିଆ ଫିରଦୋସ ସିଧାସଳଖ ଏକଥା କହୁଛନ୍ତି ଯେ ଯେଉଁଭଳି ଭାବରେ ନେତାଙ୍କ ଭିତରେ ଅସନ୍ତୋଷ ଅଛି, ଇଏ ଅସନ୍ତୋଷକୁ ଭକ୍ତ ଦାସ ବୁଝିପାରୁନାହାନ୍ତି, ସଠିକ୍ ନିଷ୍ପତ୍ତି ଭକ୍ତ ଦାସ ନେଇପାରୁନାହାନ୍ତି, ଦଳ ପରିଚାଳନା କରିବାରେ ମଧ୍ୟ ସେ ବିଫଳ ହେଉଛନ୍ତି ଏବଂ ପିସିସି ସଭାପତିଙ୍କ ଇଏ କାର୍ଯ୍ୟଧାରାକୁ ନେଇକି ସିଧାସଳଖ ସୋଫିଆ ଫିରଦୋସ ଆମେ କହିପାରିବା ଯେ ଗୋଟେ ପ୍ରକାର ଶାଣିତ ଆକ୍ରମଣ କରିଛନ୍ତି। ତେବେ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ରହିଛି ରାଜ୍ୟରେ ଏବଂ ଭକ୍ତ ଦାସଙ୍କୁ ନେଇକି ଯେଉଁଭଳି ଭାବରେ ଦଳ ଭିତରେ ଅସନ୍ତୋଷ ରହିଛି, ଯଦିଓ ଏ ଅସନ୍ତୋଷ ଖୁଲମ ଖୁଲା ସାମ୍ନାକୁ ଆସୁନି, କିନ୍ତୁ ଅନେକ ସମୟରେ ଏଭଳି ଭାବରେ ଯେଉଁ କୁହୁଳୁଥିବା ଅସନ୍ତୋଷ ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ସୂଚନା ଦେଉଛି ଯେ କଂଗ୍ରେସ ଦଳ ଭିତରେ ସବୁକିଛି ଆଦୌ ଠିକ୍ ନାହିଁ। ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଛନ୍ତି ବିଧାୟିକା ସୋଫିଆ ଫିରଦୋସ, ଯିଏକି କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ କଂଗ୍ରେସରୁ ମୁଁ ନିଲମ୍ବିତ ହୋଇଛି, କିନ୍ତୁ ଯେହେତୁ ଦଳରେ ଅଛି ଏବଂ କ୍ଷମା କରିବେ, କଂଗ୍ରେସରୁ ମୁଁ ନିଲମ୍ବିତ ହୋଇଛି, କିନ୍ତୁ ଯେହେତୁ ବିଧାୟିକା ଅଛି, ତେଣୁ ବର୍ତ୍ତମାନ କୋଉଠି ନା କୋଉଠି କୋଉ ଠିକ୍ ଭୁଲ ବାବଦରେ ମଧ୍ୟ ସେ ପ୍ରଶ୍ନ କରିପାରିବେ। କିନ୍ତୁ ଏକଥା ମଧ୍ୟ ସେ ତା ସହିତ କହୁଛନ୍ତି ଯେ ବିଜେପି ସରକାର ଠିକ୍ ଭାବରେ ଚାଲୁନାହିଁ କି ବିଜେଡି ମୁଖ୍ୟ ବିରୋଧୀ ଭାବରେ ତାର ଦାୟିତ୍ୱ ତୁଲେଇ ପାରୁନାହିଁ, ତେଣୁ କଂଗ୍ରେସ ଏହାର ସୁଯୋଗ ନେବାର ଆବଶ୍ୟକତା ରହିଛି। ଅର୍ଥାତ୍ କଂଗ୍ରେସ ଏହାର ସୁଯୋଗ ନେବାର ଆବଶ୍ୟକତା ରହିଛି, କିନ୍ତୁ ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଏହାର ସୁଯୋଗ ନେଇପାରୁନାହିଁ। ଏକଥା ପରୋକ୍ଷରେ ସିଧାସଳଖ କହୁଛନ୍ତି ସୋଫିଆ ଫିରଦୋସ ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ନିଲମ୍ବନ ମୁଁ ଖାଲି ହୋଇଛି, ଦଳରେ ଅଛି ଏବଂ ବର୍ତ୍ତମାନ ମଧ୍ୟ ସେ ବିଧାୟିକା, ତେଣୁ ଅଧିକାର ଅଛି ଦଳ ପାଇଁ ଭଲ ପ୍ରସ୍ତାବ ଦେବା, କିନ୍ତୁ ଦଳ ପକ୍ଷରୁ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଯୋଗାଯୋଗ କରାଯାଉ ନାହିଁ। ଅର୍ଥାତ୍ ନିଲମ୍ବିତ ହେବା ପରେ ସୋଫିଆ ଫିରଦୋସକୁ ଆଉ ସେଭଳି ଭାବରେ କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି ବା ଦଳରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ବାବଦରେ ମଧ୍ୟ ତାଙ୍କୁ ଅବଗତ କରାଯାଉ ନାହିଁ, ଯାହାକୁ ନେଇକି ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି ସୋଫିଆ ଫିରଦୋସ, ଆସନ୍ତୁ ନଜର ପକାଇନେବା।
କନଷ୍ଟିଟ୍ୟୁଏନ୍ସି ଭିତରେ ସବୁ ଜିନିଷର ବିକ୍ଷୋଭ ଚାଲିଛି, ସବୁ ଜିନିଷର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିବା ସେ ସବୁ କାମ ଠିକ୍ ଭାବରେ ଠିକ୍ ଢଙ୍ଗରେ ପୁରା ଚାଲିଛି। ଯେଉଁ ଇସ୍ୟୁ ଆସୁଛି, ଇସ୍ୟୁରେ ସ୍ୱର ମଧ୍ୟ ଉଠାଉଛୁ ଆମେ। ଯେହେତୁ ସସ୍ପେଣ୍ଡେଡ୍ ଅଛୁ, କିନ୍ତୁ ଦଳରେ ଏବେ ମଧ୍ୟ ଅଛି, ତ ମୋର ବି ଅଧିକାର ଅଛି ଦଳଟା କେମିତି ସୁଦୃଢ଼ ହେବ ତା ପାଇଁ। ଯଦି ମୋର କିଛି ବ୍ୟକ୍ତିଗତ କମେଣ୍ଟ ରହୁଛି, କିଛି ମୋତେ ଦେଖାଯାଉଛି, ତାକୁ ମୁଁ ନିଶ୍ଚିତ ରୂପରେ ସାମ୍ନା କରିବି।
ଆପଣଙ୍କୁ ତ ଡାକୁନାହାନ୍ତି, ଚିଠିରେ କାହିଁକି ଏମିତି ଲେଖୁଛନ୍ତି? ଆପଣଙ୍କୁ ଡାକୁଛନ୍ତି?
କିଛି ଲେଖିବା ଦରକାର ନାହିଁ, ଆବଶ୍ୟକତା ନାହିଁ, ଚିଠି କରି କିଛି ଆବଶ୍ୟକତା ନାହିଁ। ସେମାନେ ଡାଇରେକ୍ଟ କାମ କରିବା ଦରକାର କି ଆଗାମୀ ଇଲେକ୍ସନ ପାଇଁ କେମିତି ପ୍ରସ୍ତୁତ ହେବ, ଦଳ କେମିତି ସୁଦୃଢ଼ ହେବ, ପ୍ରତ୍ୟେକ ଇସ୍ୟୁରେ କେମିତି ସ୍ୱର ଉଠାଇ ପାରିବ, କେମିତି ଲୋକଙ୍କର ସମସ୍ୟା ଆଗକୁ ନେଇକି।
ସେ କହୁଛନ୍ତି ଭକ୍ତଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି ପିସି ସଭାପତି।
ପ୍ରଶ୍ନ ମୁଁ କରୁନି, ପ୍ରତ୍ୟେକ ଲୋକ କରୁଛନ୍ତି। ଆପଣ ଦେଖୁଛନ୍ତି, କେବଳ ବହୁତ ସିନିୟର ଲିଡର୍ସ ମାନେ ମଧ୍ୟ ସମାଲୋଚନା କରୁଛନ୍ତି। ତାଙ୍କ ସମସ୍ତଙ୍କର ମନରେ ଅଛି କି ଏଇ ଯେଉଁ ସୁଯୋଗ ମିଳିଛି, ଏଇ ସୁଯୋଗ ଯେଉଁ ସମୟରେ ନା ଶାସକ ଦଳ ଠିକ ଭାବରେ ଶାସନ କରିପାରୁଛନ୍ତି, ନା ବିଜେଡି ଯାହାର ମେଜରିଟି ସଂଖ୍ୟା ଅଛି ସେ ବି ମଧ୍ୟ ଦୁର୍ବଳ ହେଇଯାଇଛି। ଏଇ ସମୟଟାର ସୁଯୋଗ ନେବାର ଆବଶ୍ୟକତା ଅଛି, କଂଗ୍ରେସ ଦଳକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ସଭାପତି ପରିଚାଳନା କରୁଛନ୍ତି ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, ମେଜର ମୁଦ୍ଦା ଗୁଡ଼ାକ ଉଠାଉନାହାନ୍ତି, ଯେଉଁ ଯେଉଁ ଲୋକଙ୍କର ସମସ୍ୟା ଠିକ୍ ସମୟରେ ଉଠେଇକି ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଯେଉଁଟାକି ଆଲୋଚନା ସମସ୍ତେ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମଧ୍ୟ ଦଳ କେମିତି ଷ୍ଟ୍ରଙ୍ଗ କନଷ୍ଟିଟ୍ୟୁଏନ୍ସି ଭିତରେ ସବୁ।
ତାଙ୍କର ପ୍ରତିକ୍ରିୟା। ସେପଟେ ଯଦି ଦେଖିବା, ଯେଉଁଭଳି ଭାବରେ ସୋଫିଆ ଫିରଦୋସ ଦଳରୁ ନିଲମ୍ବିତ ହେବା ପରେ ମଧ୍ୟ ଏକଥା ଉଠୁଛି ଯେ ଯଦି ପିସିସି ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରାଯାଉଛି, ସେ ବାବଦରେ ସୋଫିଆଙ୍କୁ କାହିଁକି ଦେଖାଯାଉନି? କାରଣ ସୋଫିଆ ଯେଉଁ କଥା କହୁଛନ୍ତି, ସେପଟେ ଅନେକ ପ୍ରସଙ୍ଗ ମଧ୍ୟ ରାଜ୍ୟରେ ରହିଛି, ଯାହାକୁ ନେଇକି ରାଜ୍ୟବ୍ୟାପୀ ମଧ୍ୟ ଇଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରାଯାଉଛି ଏବଂ ଦଳରୁ ନିଲମ୍ବିତ ହେବା ପରେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ତାଙ୍କର ମୁଣ୍ଡ ଖେଳିବା ଦରକାର ନାହିଁ, ଏକଥା ମଧ୍ୟ ଗୋଟେ ପ୍ରକାର ତାଙ୍କୁ କୁହାଯାଉଛି। କାରଣ ଯେତେବେଳେ ସିଏ ଭୋଟ ସମୟରେ ଯେଉଁଭଳି ଭାବରେ ସେ ଦଳର ବିରୋଧରେ ଗଲେ ଏବଂ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୋଫିଆଙ୍କ ପାଇଁ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଭାବରେ ଦଳର ଯାହା ଗୋଟେ ଷ୍ଟ୍ରାଟେଜି ରହିଥିଲା ସେଠୁ ସେ କାହିଁ ବାହାରିକି ଗଲେ। ତେବେ ଯଦି ଦେଖିବା, ରାଜ୍ୟସଭା ନିର୍ବାଚନରେ ଦଳର ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱକୁ ସେ ଅମାନ୍ୟ କରିଥିଲେ ଏବଂ କ୍ରସ୍ ଭୋଟିଂ ଜରିଆରେ କୋଉଠି ନା କୋଉଠି ସେ ନିଲମ୍ବନ କିଭଳି ହେବେ ସେଥିପାଇଁ ନିଜେ ରାସ୍ତା ଖୋଲିଥିଲେ, ତାକୁ ନେଇକରି ମଧ୍ୟ କଂଗ୍ରେସ ଗୋଟେ ପ୍ରକାର ତାଙ୍କୁ ସମାଲୋଚନା କରୁଥିବା କଥା ମଧ୍ୟ କୁହାଯାଉଛି। ତେବେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ, ଆଗରୁ ମଧ୍ୟ ଆମେ ଦେଖିଛେ କଂଗ୍ରେସ ଦଳ ଭିତରେ ସବୁବେଳେ ଫାଟ ରହିଥାଏ ଏବଂ ଯିଏ ନେତୃତ୍ୱ ନିଅନ୍ତି ପରବର୍ତ୍ତୀ ସମୟରେ ତାଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଥାଏ ଏବଂ ବର୍ତ୍ତମାନ ସେଇ ସମାନ କଥା କଂଗ୍ରେସରେ ଦେଖିବା ପାଇଁ ମିଳୁଛି ଏବଂ ଯାହାକୁ ସୋଫିଆ ଫିରଦୋସ ସିଧାସଳଖ କହୁଛନ୍ତି। ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ରାଜାରାମ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କଂଗ୍ରେସରୁ ସୋଫିଆ ଫିରଦୋସ ନିଲମ୍ବିତ ହେବା ପରେ ଯଦି ଦେଖିବା ମହମ୍ମଦ ମୋକିମ୍ ତ ଦଳ ଛାଡ଼ି ସାରିଛନ୍ତି ଏବଂ ସୋଫିଆ ଫିରଦୋସ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, କିନ୍ତୁ ଭକ୍ତ ଦାସକୁ ଅନେକ ସମୟରେ ସୋଫିଆ ଫିରଦୋସ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ଗୋଟେ ପ୍ରକାର ନିଶାନା କରିବାକୁ ଭୁଲୁନାହାନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଭାରତବର୍ଷର ସର୍ବପୁରାତନ ରାଜନୈତିକ ଦଳ ହେଉଛି କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ମଧ୍ୟ ଗଠନ ହେଇଥିଲା, ଯେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଉତ୍ସର୍ଗୀକୃତ ସମାଜସେବୀ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥିଲେ। ସେହି କ୍ରମରେ ଯଦି ଦେଖିବା ଯେ ଆଜି ଭକ୍ତଚରଣ ଦାସ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯେ କଳାହାଣ୍ଡି ଲିବରେସନ ଫ୍ରଣ୍ଟର ଅନ୍ୟତମ ସଦସ୍ୟ ଥିଲେ, ନେତା ଥିଲେ, ସେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଏବଂ ସଫିଆ ଫିରଦୋସ ଯେ ମାନ୍ୟବର କଟକ ବାରବାଟୀର ବିଧାୟକ, ସେ ଆଜି ଅଭିଯୋଗ କରିଛନ୍ତି ଯେ ଭକ୍ତ ଦାସ ସବୁ ଲୋକଙ୍କୁ ସାଙ୍ଗରେ ନେଇକରି କଂଗ୍ରେସ ସଂଗଠନକୁ ସୁଦୃଢ କରିବା ଯୋଉ ଗୋଟେ ସୁଯୋଗ ତିଆରି ହେଇଛି, ତାକୁ ସେ ହାତଛଡା କରିଦେଉଛନ୍ତି। ଯଦି ସୋଫିଆ ଫିରଦୋସଙ୍କର ଯଦି ବକ୍ତବ୍ୟକୁ ଆମେ ଅନୁଧ୍ୟାନ କରିବା ଯେ କଂଗ୍ରେସରେ କେବଳ ନୁହେଁ ଯେ ରାଜ୍ୟ ରାଜନୀତିରେ ବିରୋଧୀ ଦଳରେ ଗୋଟେ ବିରାଟ ଭେକୁମ ରହିଛି, ଯେ ଯଦିଓ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଯେଉଁଭଳି ଢଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା କଥା ବିଜୁ ଜନତା ଦଳ ସେଭଳି କରିପାରୁନାହିଁ। ପ୍ରଥମରୁ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା, ସରି, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଆସିଲା, ସେତେବେଳେ 2024 ମସିହାର ଜୁନ ମାସ ପରେ ବିଧାନସଭା ଭିତରେ ହଉ କି ବିଧାନସଭା ବାହାରେ ହଉ, କଂଗ୍ରେସ ବିରୋଧୀ ଦଳର ଭୂମିକା ଠିକ ରୂପରେ ନିର୍ବାହ କରୁଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ବ୍ୟାପକ ରୂପ ଧାରଣ କରିଛି।
ସାର୍, କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ କଥା ଯଦି ଆମେ ଦେଖିବା, ଇଏ ସବୁବେଳେ ରହିଆସିଛି। କଂଗ୍ରେସ ଦଳରେ ଫାଟ ଇଏ କଥା ସବୁବେଳେ କୁହାଯାଏ, ମାନେ ଯଦି କିଏ ପିସିସି ସଭାପତି ହେଲେ କିଛି ଦିନ ପରେ ପୁଣି ଥରେ ସେ ଗୋଡ଼ ଟଣା ନୀତି ତାଙ୍କର ଆରମ୍ଭ ହୋଇଯାଏ ଏବଂ ବର୍ତ୍ତମାନ ମଧ୍ୟ ସେ ସମାନ କଥା ହେଉଛି।
ହଁ, ଅତୀତରେ ଆପଣ ଦେଖନ୍ତୁ, ଜାନକୀ ବାବୁ, ନନ୍ଦିନୀ ଶତପଥୀଙ୍କ ଠାରୁ ଆରମ୍ଭ କରି ହେମାନନ୍ଦ ବିଶ୍ୱାଳ, ଆପଣଙ୍କର ଗିରିଧର ଗମାଙ୍ଗୋ, ସେହି ପର୍ଯ୍ୟାୟରୁ ଯଦି ଦେଖିବେ ଯେ କଂଗ୍ରେସ ସଂଗଠନରେ ଅବକ୍ଷୟ ହେଇଛି, ଗୋଷ୍ଠୀ କନ୍ଦଳ ବ୍ୟାପକ ହୋଇଛି। ଯେ ଯଦିଓ କଂଗ୍ରେସ 26 ବର୍ଷ ଧରି ଶାସନ କ୍ଷମତାରେ ନାହିଁ, ତଥାପି ଦଳ ମଧ୍ୟରେ ନେତାମାନଙ୍କର ମଧ୍ୟରେ ଯେଭଳି ସମନ୍ୱୟ ରହିବାର କଥା, ଯେଭଳି ସୁସମ୍ପର୍କ ରହିବା କଥା, ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ହେବା କଥା, ତାହା ଆଦୌ ହଉନାହିଁ। ଏବଂ ଭକ୍ତ ଦାସ ପ୍ରଥମରୁ ଯେଭଳି ଗୋଟେ ଲଢୁଆ ମନୋବୃତ୍ତି ନେଇକରି କଂଗ୍ରେସ ସଂଗଠନକୁ ସୁଦୃଢ କରିବା ପାଇଁ ଉଦ୍ୟମ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏକଲା ଚଲୋ ନୀତି, ଯେ ଅନ୍ୟ ଦଳର ଅନ୍ୟ ନେତୃବର୍ଗଙ୍କୁ ସେ ସାଙ୍ଗରେ ନେଇପାରିଲେ ନାହିଁ। ପରିଣାମ ସ୍ୱରୂପ ଅନେକ ନେତା ତାଙ୍କଠାରୁ ଦୂରେଇ ଗଲେ ଏବଂ ସେ ଭାବିନେଲେ ଯେ ଯେତେବେଳେ ଯୋଉ ବିଜେପି ସରକାର ଗଠନ ପରେ କଂଗ୍ରେସର ଯୋଉ ପ୍ରଭାବୀ ଭୂମିକା ରହିଲା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ସେ ଭାବିନେଲେ ଯେ ମୁଁ ଯେମିତି ଚାହିଁବି ଦଳକୁ ସେମିତି ଚଳେଇ ନେବି, ଏ ବିଧାୟକ ମାନଙ୍କର କୌଣସି ଭୂମିକା ନାହିଁ। ବିଧାୟକ ମାନଙ୍କର ସହିତ କୌଣସି ବିଚାର ବିମର୍ଶ ନ କରି ସେ ବିଜେଡିର କମନ କ୍ୟାଣ୍ଡିଡେଟ ତାଙ୍କୁ ସମର୍ଥନ ଘୋଷଣା କରିଦେଲେ। ନୂଆପଡ଼ା ନିର୍ବାଚନ ଉପନିର୍ବାଚନରେ ସେ ଯେ ଦଳର ଯେ ପ୍ରାର୍ଥୀ ଥିଲେ ଯେ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ବିଶ୍ୱାସ।
ଇଏ ଭକ୍ତ ଦାସଙ୍କର ଏକଲା ଚଲୋ ନୀତି ସାର୍, ଆଉ ଟିକେ ସ୍ପଷ୍ଟ ହେବି, ଇଏ ପ୍ରକୃତରେ ଭକ୍ତ ଦାସଙ୍କ ଏକଲା ଚଲୋ ନୀତି ନା ଭକ୍ତ ଦାସ ଟିକେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି ଯେ ସିଏ ଯାହା କହିବେ ତାଙ୍କ ଦଳ ସେଇ ହିସାବରେ, ସେଇ ଇସାରାରେ ହିଁ କାମ କରିବ? ଇଏ ଗୋଟେ ଓଭର କନଫିଡେଣ୍ଟ କି ତାଙ୍କର?
ଦେଖନ୍ତୁ, ରାଜନୀତିରେ ଓଭର କନଫିଡେନ୍ସ କୌଣସି ପରିସ୍ଥିତିରେ ମଧ୍ୟ କାମ ଦିଏ ନାହିଁ। ଏବଂ ସୋଫିଆ ଫିରଦୋସ ଯାହା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟିକୁ ଚଲାଉନାହାନ୍ତି, ଏଇଟା ତାଙ୍କର ପ୍ରଥମ ଅଭିଯୋଗ। ଦ୍ୱିତୀୟରେ, ସିଜିମାଳି ଖଣି ପ୍ରସଙ୍ଗରେ ଭକ୍ତ ଦାସଙ୍କର ଆଭିମୁଖ୍ୟ ଅସ୍ପଷ୍ଟ। ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସେ କରିଛନ୍ତି ଗଣମାଧ୍ୟମରେ। ଏବଂ ଆପଣ ଯଦି ଦେଖିବେ ଯେ ଭକ୍ତ ଦାସଙ୍କର ବେଦାନ୍ତ ସହିତ ସମ୍ପର୍କ ଏବଂ ଯୋଉ ଆପଣଙ୍କର କୋରାପୁଟ କଳାହାଣ୍ଡିରେ ଯୋଉ ଖଣି ଖାଦାନର ଯୋଉ କାରବାର ଚାଲିଛି, ସେଇ ପ୍ରସଙ୍ଗରେ ଭକ୍ତ ଦାସଙ୍କ ନୀରବତା ସୋଫିଆ ଫିରଦୋସକୁ ସୁଯୋଗ ଦଉଛି ଯେ ଏଭଳି ଅଭିଯୋଗ କରିବା ପାଇଁ। ଏବଂ ଆପଣ ଯୋଉ ପ୍ରସଙ୍ଗ କହୁଥିଲେ ଯେ ପ୍ରଦେଶ କଂଗ୍ରେସ ସଭାପତି ଯିଏ ବି ହଉନା କାହିଁକି, ସେ ଦାୟିତ୍ୱ ଗ୍ରହଣ କଲା ମାତ୍ରକେ ସେଇ କ୍ଷଣରୁ ଯେ ତାଙ୍କୁ କେମିତି ସେଇ ପଦରୁ ହଟାଯିବ, କଂଗ୍ରେସର ଅପର ଗୋଷ୍ଠୀ ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ଏହା ସତ କଥା। ଆପଣଙ୍କର ଯେ ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୁଁ ଯୋଉ କହିଲି ଜାନକୀ ବାବୁଙ୍କ ପର୍ଯ୍ୟନ୍ତ, ତା ପୂର୍ବ କଥା ଛାଡି ଦିଅନ୍ତୁ, ଯେ ଯେତେ ଜଣ ବି ପ୍ରଦେଶ କଂଗ୍ରେସ ସଭାପତି ହେଇଛନ୍ତି 1980ରୁ ଆରମ୍ଭ କରିକିରି 2026 ପର୍ଯ୍ୟନ୍ତ, ପ୍ରାୟ ପାଖାପାଖି 50 ବର୍ଷ ଏଇ ଧାରା ଚାଲି ରହିଛି ଯେ ଯିଏ ବି ସଭାପତି ହେବ ତାଙ୍କୁ ସେଇ ପଦରୁ ହଟେଇବା ପାଇଁ ବାକି ସମସ୍ତେ ମିଶିକରି ଯୋଜନା କରିବେ, ଷଡଯନ୍ତ୍ର କରିବେ, ଦିଲ୍ଲୀ ଯିବେ, ହାଇକମାଣ୍ଡଙ୍କ ଠାରେ ଅଭିଯୋଗ କରିବେ। ଏହା ଗୋଟେ ଧାରା କଂଗ୍ରେସର। ଏବଂ ଭକ୍ତ ଦାସ ସେଥିରୁ ଇଏ ପୃଥକ ହେବେ କେମିତି? ଯେ ଭକ୍ତ ଦାସ ମଧ୍ୟ ଅତୀତରେ ସେମିତି କାର୍ଯ୍ୟ କରିଛନ୍ତି। ଶରତ ପଟ୍ଟନାୟକ ହଟେଇବା ପାଇଁ ସେ ସବୁ ରକମର ଯୋଜନା କରିଥିଲେ। ଶରତ ବାବୁ ପ୍ରଦେଶ କଂଗ୍ରେସ ସଭାପତି ଥିଲାବେଳେ ତାଙ୍କୁ ହଟେଇବା ପାଇଁ ଏମାନେ ସମସ୍ତେ ଯୋଜନା କରିଥିଲେ ଏବଂ ଏବେ ସେ ସଭାପତି ଅଛନ୍ତି। ଭକ୍ତ ଦାସଙ୍କର ରାଜନୈତିକ ଜୀବନ ଅଣକଂଗ୍ରେସରୁ ଆରମ୍ଭ। ସେ ଜନତା ଦଳରୁ ତାଙ୍କ ରାଜନୈତିକ ଯାତ୍ରା କଳାହାଣ୍ଡିରୁ ସେ ଆରମ୍ଭ କରିଥିଲେ। ଯେତେବେଳେ କଂଗ୍ରେସ ଅପରାଜୟ ଥିଲା, ସେତେବେଳେ ଜନତା ଦଳରୁ ସେ କଳାହାଣ୍ଡିରୁ ନିର୍ବାଚିତ ହେଇଥିଲେ। ଭକ୍ତ ଦାସ ଆପଣ କହିପାରିବେ ସେ ଜଣେ ଲଢୁଆ ନେତା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସୁଯୋଗ ତିଆରି ହେଇଛି କଂଗ୍ରେସକୁ ଓଡ଼ିଶାରେ ଗଢି ତୋଳିବା ପାଇଁ, କଂଗ୍ରେସ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, ତାହା ଭକ୍ତ ଦାସ କରିପାରୁନାହାନ୍ତି। ଏଇ ଅଭିଯୋଗ କରିଛନ୍ତି ସୋଫିଆ ଫିରଦୋସ।
ଆଜ୍ଞା ସାର୍, ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଏକଥା କୁହାଯାଉଛି।
ଏବଂ ଯେହେତୁ ସେ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି, କିନ୍ତୁ କଂଗ୍ରେସରୁ ବହିଷ୍କୃତ ହେଇନାହାନ୍ତି, ତେଣୁ ତାଙ୍କର କଂଗ୍ରେସ ସଂଗଠନ କେମିତି ସୁଦୃଢ ହେବ ତାଙ୍କର ମତ ରଖିବାର ଅଧିକାର ରହିଛି।
ଆଜ୍ଞା ସାର୍, ଦେଖନ୍ତୁ ଯୋଉ କଥା ଆପଣ କହିଲେ ଆଜ୍ଞା, କିନ୍ତୁ ସାର୍, ଏକଥା କୁହାଯାଉଛି କଂଗ୍ରେସ ପକ୍ଷରୁ ଯେ ଯେହେତୁ ସୋଫିଆ ଫିରଦୋସ ନିଲମ୍ବିତ ହୋଇଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ରାଜ୍ୟସଭା ଭୋଟ ପ୍ରସଙ୍ଗରେ କିଭଳି ଭାବରେ ସେ ଦଳ ବାହାରେ ଯାଇକି ନିଷ୍ପତ୍ତି ନେଲେ ସେ ପ୍ରସଙ୍ଗ ଉଠାଯାଉଛି, ଏବଂ ଯେହେତୁ ବର୍ତ୍ତମାନ ସେ ଦଳରେ ନିଲମ୍ବିତ ହେଇକି ରହିଛନ୍ତି, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମକୁ ଡକାଯାଉନି, କାର୍ଯ୍ୟକ୍ରମ ବାବଦରେ ତାଙ୍କୁ ଅବଗତ କରାଯାଉନି, ଇଏ ଗୋଟେ ଫ୍ରଷ୍ଟ୍ରେସନକୁ କୋଉଠି ନା କୋଉଠି ସାମ୍ନାକୁ ଆଣିବା ପାଇଁ ସେ ଏଭଳି ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖୁଛନ୍ତି ବୋଲି କୁହାଯାଉଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ସୋଫିଆ ଫିରଦୋସ ଫ୍ରଷ୍ଟ୍ରେସନ ର ଶିକାର ହେବାର କୌଣସି ଅବକାଶ ନାହିଁ। କାହିଁକି ସେ ବର୍ତ୍ତମାନ ବିଧାୟିକା ଅଛନ୍ତି। ସେ ତାଙ୍କ ବାପା ପୂର୍ବରୁ ବିଧାୟକ ଥିଲେ। ବର୍ତ୍ତମାନ ସେ କଟକର ବିକାଶ ପାଇଁ ତାଙ୍କର ଯୋଉ ପ୍ରତିନିଧିତ୍ୱ କରନ୍ତି, ସେଇ ଅଞ୍ଚଳର ବିକାଶ ପାଇଁ ସେ ଉଦ୍ୟମ କରୁଛନ୍ତି। ଏବଂ କଂଗ୍ରେସ ର ଯେ ସଭାପତି ଅଛନ୍ତି, ପ୍ରଦେଶ କଂଗ୍ରେସର ସଭାପତି, ସେ ତାଙ୍କର ବାପାଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରିଛନ୍ତି। ତେଣୁକରି ଯେ ସେ କଂଗ୍ରେସ ଦଳର ନିଲମ୍ବିତ ବିଧାୟିକା ହିସାବରେ ସେ ଭକ୍ତ ଦାସଙ୍କୁ ସମାଲୋଚନା କରି ତାଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି। ଏବଂ ଓଡ଼ିଶାରେ କଣ ଇସ୍ୟୁ ନାହିଁ, ପ୍ରସଙ୍ଗ ନାହିଁ ଶାସକ ଦଳକୁ ଘେରିବା ପାଇଁ? ଯେ ପାଠ୍ୟ ପୁସ୍ତକର ଯୋଉ 2000ରୁ ଅଧିକ ତ୍ରୁଟି, ତାହା ହଉଛି ଅକ୍ଷମଣୀୟ ଅପରାଧ।
ଏବଂ ସେ ସଂକ୍ରାନ୍ତରେ କଂଗ୍ରେସର ଆଭିମୁଖ୍ୟ କଣ?
ନାଇଁ, ସେ କଥା ବି ସାର୍, ସେ ଉତ୍ତର ବି ରଖାଯାଇଛି।
ଯେ
ସେ ଉତ୍ତର ଏଇଆ ରଖାଯାଇଛି ଯେ ଯେତେବେଳେ ପାଠ୍ୟ ପୁସ୍ତକ ତ୍ରୁଟି ପ୍ରସଙ୍ଗ ଆସିଲା, ସେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଉମରକୋଟରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଇଏ ଘେରାଉ କରାଯାଇଛି ଏବଂ କଂଗ୍ରେସ ଅନେକ ସମୟରେ ଅନେକ ପ୍ରସଙ୍ଗକୁ ନେଇକି ସରକାରକୁ କାଠଗଡ଼ାକୁ ଟାଣୁଛି। ତେବେ କାହିଁକି ସୋଫିଆ ଫିରଦୋସ ଅଯଥାରେ ଏଭଳି ଭାବରେ ଦଳ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି।
ଦେଖନ୍ତୁ, ସୋଫିଆ ଫିରଦୋସ ଚାହୁଁଛନ୍ତି, ଯେହେତୁ ସେ ଜଣେ ଯୁବତୀ, ତାଙ୍କର ଆପଣ ଯଦି ଦେଖିବେ ଯେ ଖୁବ କମ ବୟସରେ ସେ ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ କଂଗ୍ରେସକୁ ସଂଗଠିତ କରିବା ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଧାୟକମାନଙ୍କ ସହିତ ବିଚାର ବିମର୍ଶ ନ କରି ଭକ୍ତଚରଣ ଦାସ ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ଯେହେତୁ ସେ ଏକପାଖିଆ ଗୋଟେ ନିଷ୍ପତ୍ତି ନେଲେ ଯେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିବୁ। ଯୋଉ ବିଜୁ ଜନତା ଦଳ କଂଗ୍ରେସକୁ କ୍ଷମତାରୁ ବାହାର କରିବା ପାଇଁ 1997 ମସିହାରେ ତିଆରି ହେଇଥିଲା, ସେଇ ଦଳର ପ୍ରାର୍ଥୀଙ୍କୁ ଭକ୍ତଚରଣ ଦାସ ସମର୍ଥନ ଘୋଷଣା କଲେ। ତେଣୁ ଯୋଉ କଂଗ୍ରେସ ନେତୃବର୍ଗ ଅତୀତରେ ବିଜେଡିର ଆକ୍ରୋଶର ଶିକାର ହେଇଛନ୍ତି, ଯେ ରମେଶ ଜେନା ହୁଅନ୍ତୁ କି ଦାଶରଥୀ ଗମାଙ୍ଗ ହୁଅନ୍ତୁ କି ଆପଣଙ୍କର ମହମ୍ମଦ ମୁକିମ ହୁଅନ୍ତୁ, ଯେ ଯୋଉମାନେ ବିରୋଧୀ ଦଳରେ ଥିଲେ ସେତେବେଳେ ତତ୍କାଳୀନ ବିଜେଡି ସରକାରର ଆକ୍ରୋଶର ଶିକାର ହେଇଥିଲେ।
କିନ୍ତୁ ସାର୍, ସେମିତି ଯଦି ଦେଖିବା, ଯୋଉ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲା କଂଗ୍ରେସର ଯୋଉ ବିଧାୟକମାନେ ଦେଲେ, ଦଳ ବାହାରୁ ଯାଇକରି ସେମାନେ ନିଷ୍ପତ୍ତି ନେଲେ, ସେମାନେ ତ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ। ଗୋଟେ ପଟେ ଆପଣ କହୁଛନ୍ତି ଆମେ ବିରୋଧୀ ଦଳରେ ରହିଛୁ, ଆମେ ସରକାରକୁ ଘେରିବୁ, ସେପଟେ ବିଜେପି ସମର୍ଥିତ ପ୍ରାର୍ଥୀକୁ ଆପଣମାନେ ଭୋଟ ଦଉଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ କୌଣସି ରାଜନୀତିକ ଦଳ ହ୍ୱିପ୍ ଜାରି କରିପାରିବ ନାହିଁ। ତେଣୁ ଯୋଉମାନେ ବିଧାୟକ, ଯୋଉମାନେ ବିଧାୟିକା, ସେମାନେ ତାଙ୍କର ବିବେକାନୁମୋଦିତ ଭୋଟ ଦେବେ। ଯେ ଦିଲ୍ଲୀପ ରାୟ ନୋ ଡାଉଟ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ, ଠିକ ଅଛି, ତାଙ୍କୁ ଭୋଟ ଦେବା ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯିବା ତାଙ୍କର ଭୁଲ। କିନ୍ତୁ ନିର୍ବାଚନ ପୂର୍ବରୁ ସମର୍ଥନ ଘୋଷଣା କରିବା ପୂର୍ବରୁ ଭକ୍ତଚରଣ ଦାସ କାହିଁକି ବିଧାୟକ ମାନଙ୍କର ମତ ଲୋଡ଼ିଲେ ନାହିଁ? କାହିଁକି ତାଙ୍କ ସହିତ ଭାବ ବିନିମୟ କଲେ ନାହିଁ? କାହିଁକି ସେମାନଙ୍କୁ ଆମେ କୋଉ ପ୍ରାର୍ଥୀକୁ ସମର୍ଥନ କରିବା, କୋଉ ପ୍ରାର୍ଥୀକୁ ସମର୍ଥନ କଲେ କଂଗ୍ରେସର ସାଂଗଠନିକ ଶକ୍ତି ବୃଦ୍ଧି ପାଇବ, ଏ ସଂକ୍ରାନ୍ତରେ ସେମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ସେ ଏକପାକ୍ଷିୟ ଭାବରେ କାହିଁକି ସେ ନିଷ୍ପତ୍ତି ନେଲେ, ସେଟା ପ୍ରଶ୍ନ କରିବାର କଣ ଭୁଲ? ଏବଂ ଆପଣ ଭକ୍ତ ଦାସ ତ ଆହୁରି ପାଦେ ଆଗକୁ ଚାଲି ଯାଇଥିଲେ, ଏବେ ସେ ମନା କରୁଛନ୍ତି। ସେ ତ ବିଜେଡି ସହିତ ରାଜନୀତିକ ମେଣ୍ଟ ପାଇଁ ମଧ୍ୟ ଆଗଭର ଥିଲେ, ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି। ତେଣୁ ଯେଉଁ ବିଜେଡି କଂଗ୍ରେସକୁ କ୍ଷମତାରୁ ହଟେଇବା ପାଇଁ ତିଆରି ହେଇଥିଲା ଏବଂ ଦୀର୍ଘ ପାଖାପାଖି ଆପଣ ଦେଖିବେ ଯେ 2000 ମସିହାରୁ 2026, 26 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ନାହିଁ କ୍ଷମତାରେ, ସେଇ ଦଳ ସହିତ ମେଣ୍ଟ କରିବେ, ଏମାନେ ସମର୍ଥନ କରିବେ କେମିତି?
ଆଜ୍ଞା, ଅର୍ଥାତ୍ ସାର୍ ଏଇଆ ବୁଝିବା ଯେ ଦଳ ଆଦୌ ସଂଗଠିତ ନାହିଁ, ଦଳ ଭିତରେ ମତାନ୍ତର ମନାନ୍ତର ପୂର୍ଣ୍ଣ ମାତ୍ରାରେ ଭରିକିରି ରହିଛି।
ତେଣୁ
ଇଏ କଥା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି, ଯାହାର ଇଏ ହେଉଛି ପ୍ରତିଫଳନ, ଯାହାକି ବିଧାୟିକା କହୁଛନ୍ତି।
ନିଶ୍ଚିତ ଭାବରେ ଯେ ଯେତେବେଳେ ପ୍ରସାଦ ହରିଚନ୍ଦନ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, ସେତେବେଳେ ଭକ୍ତ ଦାସଙ୍କର ଆଭିମୁଖ୍ୟ କଣ ଥିଲା? ସେ କାଠଗଡ଼ାରେ ଠିଆ କରିଥିଲେ ପ୍ରସାଦ ହରିଚନ୍ଦନ। ତେଣୁ ଭକ୍ତ ଦାସଙ୍କ ପ୍ରତି ମୋର ସବୁ ସମ୍ମାନ ବୋଧ ରହିଛି, କିନ୍ତୁ କଥା ହଉଛି ଗୋଟେ ରାଜନୀତିକ ଦଳକୁ ଚଳେଇବା ପାଇଁ ହେଲେ ଏକଲା ଚଲୋ ନୀତି ଚଳିବ ନାହିଁ। ଭିନ୍ନ ମତ ସତ୍ତ୍ୱେ ବିଭିନ୍ନ ନେତାଙ୍କୁ ସାଙ୍ଗରେ ନେବାକୁ ପଡିବ। ତେଣୁ ସେଥିରେ ସେ ସକ୍ଷମ ହଉନାହାନ୍ତି। କିନ୍ତୁ ଭକ୍ତ ଦାସଙ୍କୁ ମୁଁ ସାଧୁବାଦ ଦେବି ଯେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ସେ ଗୋଟେ ଭଲ ସମାବେଶ କରିଥିଲେ ଏଇ ନିକଟ ଅତୀତରେ। କିନ୍ତୁ ତାର ପଶ୍ଚାତରେ କିଏ କିଏ ଥିଲେ, ସେ ଶାସକ ଦଳରୁ ସହାୟତା ନେଇଥିଲେ କି ନାହିଁ ସେଇ ଯୋଉ ସମାବେଶ କରିବା ପାଇଁ, ତାହା ବି ସ୍ପଷ୍ଟ ହେବା ଦରକାର। ତେଣୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଓଡ଼ିଶାରେ ଠିକ ନାହିଁ, ଏହା ସଭାପତିଙ୍କୁ ମଧ୍ୟ ସ୍ୱୀକାର କରିବାକୁ ହେବ। ତୁମର ମାତ୍ର 14 ଜଣ ବିଧାୟକରୁ ଯଦି 3 ଜଣଙ୍କୁ ତୁମେ ନିଲମ୍ବନ କରିଦେବ, ଆଉ ଅନ୍ୟ ବିଧାୟକ ମାନଙ୍କର ସହିତ ମଧ୍ୟ ତୁମର ସମ୍ପର୍କ ଠିକ ରହିବ ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିପାରିବ ନାହିଁ, ତାହେଲେ ସଂଗଠନ ମଜବୁତ ହେବ କେମିତି?
ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ସୋଫିଆ ଫିରଦୋସ ନିଜର ରାଜନୈତିକ କ୍ୟାରିୟରକୁ କୋଉଠି ନା କୋଉଠି ଗୋଟେ ମଜବୁତ ସ୍ଥିତିକୁ ଆଣିବା ପାଇଁ ସୁବିଧାବାଦୀ ଗେମ୍ ଖେଳୁଛନ୍ତି କି?
ତେଣୁ
କାରଣ ଦେଖନ୍ତୁ, ଗୋଟେ ପଟେ ତାଙ୍କ ବାପା କଂଗ୍ରେସରୁ ବର୍ତ୍ତମାନ ବାହାରି ନୂଆ ଦଳ ଗଠନ କରିଛନ୍ତି। ଯଦି ଇଏ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ କଂଗ୍ରେସ ଦଳ ଛାଡ଼ୁଛନ୍ତି, ତାହେଲେ ସେଠି ତାଙ୍କର ରାଜନୈତିକ ଭବିଷ୍ୟତ ରହିଛି। ବର୍ତ୍ତମାନ ଦଳ ତାଙ୍କୁ ନିଲମ୍ବନ କରିଦେଇଛି, ତେଣୁ ଇଏ ରାଗ, ଇଏ ରୋଷ ମଧ୍ୟ ସୋଫିଆଙ୍କ ମନରେ ରହିଛି। ତେଣୁ ଏହାକୁ ନେଇକି ସେ କିଭଳି ଭାବରେ ନିଜର ରାଜନୈତିକ ଯେଉଁ ରହିଛି ଆଗକୁ ଭବିଷ୍ୟତ, ତାକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରିବେ, ସେଥିପାଇଁ ସେ ଗଣମାଧ୍ୟମରେ ବାରମ୍ବାର ଏଭଳି ବୟାନ ରଖୁଛନ୍ତି କି?
ନିଶ୍ଚିତ ଭାବରେ ଜଣେ ରାଜନେତା ହିସାବରେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବା କୌଣସି ରକମର ଅପ୍ରାସଙ୍ଗିକତା ନାହିଁ। ଯେହେତୁ ସୋଫିଆ ଫିରଦୋସ ଜନୈକା ବିଧାୟିକା, ତାଙ୍କର ରାଜନୀତିରେ ବହୁତ ଇନିଂସ ଖେଳିବାର ବାକି ଅଛି। ସେ ନିଶ୍ଚିତ ଭାବରେ ଦଳ ତାଙ୍କୁ, ତାଙ୍କ ବାପାଙ୍କୁ ତାଙ୍କୁ ଅଡୁଆ ପରିସ୍ଥିତିରେ ପକେଇଥିଲା। ତେଣୁ ଯିଏ ସେଥିପାଇଁ ତାଙ୍କ ବିରୁଦ୍ଧରେ ନିଶ୍ଚୟ ବିଷୋଦଗାର କରିବେ। ସେ ତ ସାଧୁ ସନ୍ଥ ନୁହନ୍ତି ନା ଯେ ତାଙ୍କୁ ଭକ୍ତଚରଣ ଦାସ ଯେଭଳି ଅପଦସ୍ଥ କରିଛନ୍ତି ତାଙ୍କ ବାପାଙ୍କୁ, ତାଙ୍କୁ ସେ ତାର ସୁଯୋଗ ପାଇଲେ ତାର ପ୍ରତିଶୋଧ ନେବେ ନାହିଁ? ସେ ପ୍ରତିଶୋଧ ନେଉଛନ୍ତି। ଯଦି ଆପଣଙ୍କ ହିସାବରେ ସେ ତାର ପ୍ରତିଶୋଧ ନେଉଛନ୍ତି ଯେ ବର୍ତ୍ତମାନ ବହୁତ ଗୁଡେ ପ୍ରସଙ୍ଗ ମୋହନ ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ରହିଛି। ଯେମିତି କହିଲେ ଆପଣ କହିଥିଲେ ଯେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଯେ ଦୀର୍ଘ ପାଖାପାଖି 40 ବର୍ଷ ଜେଲ ରହିଥିଲେ, ଯଦି ଗୋଟିଏ ସଭ୍ୟତାକୁ, ଗୋଟିଏ ରାଷ୍ଟ୍ରକୁ ତୁମେ ଖରାପ କରିଦେବାକୁ ଚାହଁ, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ ଅଥର୍ବ କରିଦିଅ। ବୋଧହୁଏ ଏଇ ଯୋଉ ଆପଣଙ୍କର ପାଠ୍ୟ ପୁସ୍ତକରେ ଯୋଉ ତ୍ରୁଟି, ଏହା ଅକ୍ଷମଣୀୟ, ଗୁରୁଚଣ୍ଡାଳ ଦୋଷ। କିନ୍ତୁ ତଥାପି କାହିଁ ଆପଣଙ୍କ ପଞ୍ଚାୟତ ଲେଭେଲରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ ନେବାର ଆବଶ୍ୟକତା ରହିଛି। ବିଜେଡି ବି ନୀରବ, କଂଗ୍ରେସ ବି ନୀରବ। ଆହୁରି ଅନେକ ସମସ୍ୟା ରହିଛି। ଚାଷୀ ର ଟୋକନ ସମସ୍ୟା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ମବ ଲିଞ୍ଚିଂ, ବହୁତ ଗୁଡେ ସମସ୍ୟା ରହିଛି। କିନ୍ତୁ ଯେ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ଉଭୟ ନିଷ୍କ୍ରିୟ ଏବଂ ଶାସକ ଦଳ ବିନା ବାଧା ବିଘ୍ନରେ ଶାସନ କରୁଛି।
ସାର୍, ଏଇଥିପାଇଁ ବୋଧେ କୁହାଯାଏ ଯେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ଆମ ରାଜ୍ୟରେ ନିଷ୍କ୍ରିୟ ଥିବା ବୋଲି ଜଣାପଡୁଛି। ତେବେ ଇଏ ବର୍ତ୍ତମାନ ଯେଉଁଭଳି ସ୍ଥିତି ଆମ ରାଜ୍ୟର ରହିଛି, ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସର ଭବିଷ୍ୟତ ଆଦୌ ମାନେ ଉଜ୍ଜଳ ଲାଗୁନାହିଁ। ଯାହା ସ୍ଥିତି କଂଗ୍ରେସର, ଆପଣ ଯଦି ତାହାକୁ ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ ଯେ କଂଗ୍ରେସର ଭବିଷ୍ୟତ ଲାଗୁନାହିଁ ଯେ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଫେରିବ। ଯେମିତି ଭାରତୀୟ ଜନତା ପାର୍ଟି ଅତୀତରେ 3 ନମ୍ବର ରାଜନୈତିକ ଦଳ ଥିଲା, 2 ନମ୍ବରକୁ ଆସିଲା, ପୁଣି 1 ନମ୍ବରକୁ ଆସିଲା।
ସାର୍, ଦଳ ଭିତରେ ପ୍ରକୃତରେ ବିଭାଜନ ସୃଷ୍ଟି କରୁଛି କି କଂଗ୍ରେସ ଦଳ ଭିତରେ? ଯଦି କଂଗ୍ରେସ କଥା ଆମେ ଦେଖିବା, କଂଗ୍ରେସ ଦଳ ଭିତରେ ପ୍ରକୃତରେ ବିଭାଜନ ସୃଷ୍ଟି କରୁଛି କି? ଇଏ ବଡ଼ ପ୍ରଶ୍ନ।
ବିଭାଜନ ସୃଷ୍ଟି କାହିଁକି କିଏ କରିବ? କଥା ହଉଛି ଯେ ଦଳକୁ ସୁସଂଗଠିତ ଢଙ୍ଗରେ ଚଳେଇବା ପାଇଁ ଯୋଉ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ନେବାର ଯୋଉ ଦକ୍ଷତାର ଆବଶ୍ୟକତା ରହିଛି, ତାହା ବୋଧହୁଏ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷଙ୍କର ନାହିଁ। ତେଣୁ ସବୁ ଦଳରେ ବିଭାଜନ ପାଇଁ ଗୋଷ୍ଠୀ କନ୍ଦଳ ହୁଏ, ରହିଛି ମଧ୍ୟ। କଣ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ନାହିଁ? ଯେ ବର୍ତ୍ତମାନ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିରେ ଯେତିକି ଗୋଷ୍ଠୀ କନ୍ଦଳ ଅଛି, ବୋଧହୁଏ କୌଣସି ରାଜନୈତିକ ଦଳରେ ନାହିଁ। କିନ୍ତୁ ସେଟା ପଦାକୁ ଆସୁନାହିଁ, ଜଣା ପଡୁନାହିଁ, ସ୍ପଷ୍ଟ ହେଉନାହିଁ। କିନ୍ତୁ ଆପଣ ଯଦି ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଅବଲୋକନ କରିବେ ବାସ୍ତବ ସ୍ଥିତିକୁ, ଯେ ବସ୍ତୁତ୍ୱ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦୁଇ ଭାଗରେ ବିଭକ୍ତ ଏବଂ
ସବୁ ଦଳରେ ବିଭାଜନ ଅଛି, କିନ୍ତୁ ଦଳର ଯିଏ ମୁଖିଆ ସେ କିଭଳି ଭାବରେ ଇଏ ବିଭାଜନକୁ ଯୋଡ଼ିକିରି ଦଳକୁ ଆଗକୁ ନେବେ, ଇଏ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ରହିଛି କଂଗ୍ରେସ ଦଳ ଏବଂ ଭକ୍ତଙ୍କ ପ୍ରତି ଯେଉଁଭଳି ଭାବରେ ଅସନ୍ତୋଷ ରହିଛି, ଅନେକ ସମୟରେ ସାମ୍ନାକୁ ଆସୁଛି, ଆକୁ କିଭଳି ଭାବରେ ଭକ୍ତ ମ୍ୟାନେଜ କରିବେ, ଇଏ ତାଙ୍କ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ?
ବହୁତ ବଡ଼ ଆହ୍ୱାନ। ମାନ୍ୟବର ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ ଭକ୍ତଚରଣ ଦାସ ଜଣେ ଲଢୁଆ ନେତା। ସେ ଯେମିତି ପ୍ରାଥମିକ ସ୍ତରରେ କଂଗ୍ରେସ ଦଳକୁ ସୁସଂଗଠିତ କରି ଯେ ରାଜ୍ୟ ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ସମର୍ଥ ହେଇଥିଲେ, ଠିକ ସେଇ ଢଙ୍ଗରେ ଯଦି ସୁଚିନ୍ତିତ ରଣନୀତି ପୂର୍ବକ ସମସ୍ତଙ୍କୁ ସାଙ୍ଗରେ ନେଇକରି ଲଢେଇ କରିବେ ଏବଂ ଯୋଉ ପ୍ରାସଙ୍ଗିକ ପ୍ରସଙ୍ଗ ଗୁଡ଼ିକ ରହିଛି ତାକୁ ଜନସାଧାରଣଙ୍କ ନିକଟକୁ ନେବେ ଏବଂ ରାଜ୍ୟ ସରକାର ଜବାବ ମାଗିବେ, ତାହେଲେ କଂଗ୍ରେସର ସ୍ଥିତିରେ ସୁଧାର ହେବ। ଏବଂ ସେ ଯଦି ଏକଲା ଚଲ ନୀତିରେ ଯେମିତି ଆପଣ ନୂଆପଡ଼ାରେ କଲେ, ଯେମିତି ସେ ରାଜ୍ୟସଭା ନିର୍ବାଚନ ଅବସରରେ କଲେ, ସେମିତି ଯଦି କରିବେ, ଏମିତି ପରିସ୍ଥିତି ତିଆରି ହେବ। କଂଗ୍ରେସ ପାଇଁ ଯୋଉ ରିଭାଇଭାଲର ସୁଯୋଗ ରହିଛି ତାହା ହାତଛଡ଼ା ହେଇଯିବ। ଏବଂ କେବଳ ଏଠି ନାହିଁ, ଆପଣ ଦେଖନ୍ତୁ ହିମାଚଳରେ ମଧ୍ୟ ଗୋଷ୍ଠୀ କନ୍ଦଳ ବ୍ୟାପକ, ହରିୟାଣାରେ ବ୍ୟାପକ, ପଞ୍ଜାବରେ ତ ପୁରା ମୁହାଁମୁହିଁ ସ୍ଥିତି। ତାଙ୍କର ପର୍ଯ୍ୟବେକ୍ଷକ ମାନଙ୍କୁ ସେମାନେ
ନିଶ୍ଚିତ ଇଏ ବର୍ତ୍ତମାନ।